ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 100 ବର୍ଷ ପରେ ଶନିଦେବ ହେଲେ କ୍ରୋଧିତ। ଏହି ରାଶିକୁ ରହିବାକୁ ପଡ଼ିବ ସାବଧାନ। ଆମ ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ବ୍ୟକ୍ତିର ଜୀବନରେ ଯାହା ବି କିଛି ହୋଇଥାଏ, ତାହା ଶନିଙ୍କ ମହାଦଶାର କାରଣରୁ ହୋଇଥାଏ। କେବେ କେବେ ବହୁତ କଷ୍ଟ କାମ ବି ଗୋଟେ ମୁହୂର୍ତ୍ତରେ ହୋଇଯାଏ, ତ କେବେ କେବେ ଗୋଟେ ସହଜ କାମ ପାଇଁ ଅଧିକ ପରିଶ୍ରମ କରିବା ପରେ ବି ହୋଇପାରେ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛୁ, ଗ୍ରହର ଚଳନ ଦ୍ୱାରା ହିଁ ଆମେ ଲୋକମାନେ ଆମ ଜୀବନରେ ସବୁ ପରିବର୍ତ୍ତନ ଦେଖିଥାଉ। ଏହି କାରଣରୁ ହିଁ ଆମମାନଙ୍କ ଜୀବନରେ ସୁଖ ଦୁଃଖର ଆଗମନ ହୋଇଥାଏ। ନ୍ୟାୟର ଦେବତା ଶନିଦେବ ଅନ୍ୟାୟ କାମ କରୁଥିବା ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଶନିଦେବଙ୍କ କୃପା ଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼ିଯାଏ, ତ ତା ଜୀବନରେ କିଛି ବି ସମସ୍ୟା ଆସେ ନାହିଁ। ଆଉ ଯାହା ଉପରେ କ୍ରୋଧିତ ହୋଇଯାଆନ୍ତି, ତ ତା ଜୀବନରେ କେବଳ ଦୁଃଖ ଲାଗି ରହିଥାଏ। ଜ୍ୟୋତିଷ ଅନୁସାରେ ଗ୍ରହର ଚଳନ ଦ୍ୱାରା ଏମିତି ଯୋଗ ବନୁଛି, ଯାହା ଫଳରେ ଏହି ଗୋଟେ ରାଶି ଉପରେ ଶନିଦେବଙ୍କ ଖରାପ ଦୃଷ୍ଟି ପଡ଼ିବ। ଶନିଦେବ ବିଛା ରାଶିକୁ ଛାଡ଼ି ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶନିଙ୍କ ରାଶି ପରିବର୍ତ୍ତନ ସହିତ ତୁଳା ରାଶିର ଲୋକମାନଙ୍କ ସାଢେ ସାତି ଶେଷ ହୋଇଯିବ ତଥା ବିଛା ରାଶି ପାଇଁ ସାଢେ ସାତି ଆରମ୍ଭ ହୋଇଯିବ। ଶନିଙ୍କ ସାଢେ ସାତିର ପ୍ରଭାବରୁ ଆପଣଙ୍କ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। କୁହାଯାଏ କି ସାଢେ ସାତି ଲାଭଦାୟକ ହୋଇଥାଏ, କିନ୍ତୁ ଏହା ବି ନିର୍ଭର କରିଥାଏ କି ସେହି ରାଶି ସହିତ ଶନିଦେବଙ୍କ କେମିତି ସମ୍ବନ୍ଧ ଅଛି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଶନି ମଙ୍ଗଳଙ୍କ ସେମିତି କିଛି ଭଲ ସମ୍ବନ୍ଧ ନାହିଁ। ଏହି କାରଣରୁ ସାଢେ ସାତି ବିଛା ରାଶି ପାଇଁ ସେତେ ଲାଭଦାୟକ ରହିବ ନାହିଁ। ଅନାବଶ୍ୟକ କାମରେ ଆପଣଙ୍କ ଖର୍ଚ୍ଚ ବଢିବ, ଯାହାର କାରଣରୁ ଟଙ୍କା ବଞ୍ଚେଇବା ଆପଣଙ୍କ ପାଇଁ ବହୁତ କଠିନ ହୋଇଯିବ। 2019ର ପ୍ରଥମ କିଛି ମାସ ଆପଣଙ୍କ ପାଇଁ ଭଲ ରହିବ ନାହିଁ, କିନ୍ତୁ ଶନିଙ୍କ ସାଢେ ସାତି ସରିବା ପୂର୍ବରୁ ଶନିଦେବ ଆପଣଙ୍କୁ ଧନ ଲାଭ କରେଇବେ। କିନ୍ତୁ ଏହା ସେବେ ସମ୍ଭବ ଯେବେ ଆପଣ ଶନିଦେବଙ୍କୁ ଧ୍ୟାନ କରି ଧୈର୍ଯ୍ୟପୂର୍ବକ କାମ କରିବେ। ବାସ୍ତବରେ ଶନିଙ୍କ ସାଢେ ସାତି ଯିବା ପୂର୍ବରୁ ଆପଣଙ୍କ ଭିତରେ ଜୋଶ ଆଉ ବିଶ୍ୱାସର ଏମିତି ସଞ୍ଚାର କରିବ, ଯେଉଁଦ୍ୱାରା ଆପଣଙ୍କ ସବୁ କାମରେ ସଫଳତା ମିଳିବ। ବାହନ ଆଦି କିଣିବାରେ ପ୍ରବଳ ଯୋଗ ବନିବ। ଆଧ୍ୟାତ୍ମିକ ଆଡ଼କୁ ଆପଣ ଗତି କରିବେ, ଭକ୍ତି ବଢିବ, ଆପଣଙ୍କ ସବୁ ମାନ ସମ୍ମାନ ପ୍ରାପ୍ତ କରିବେ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଥିବ, ତ ତାହା ବି ଶେଷ ହୋଇଯିବ। ଶନିଦେବଙ୍କ ପ୍ରକୋପରୁ ଏହି ସମୟରେ ବଞ୍ଚିବା ପାଇଁ ଆପଣ ହନୁମାନ ଆଉ ଶନିଦେବଙ୍କ ଆରାଧ୍ୟ କରନ୍ତୁ। ହନୁମାନଙ୍କ ଚାଳିଶାର ପାଠ ପ୍ରତ୍ୟେକ ଦିନ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଗୋଟିଏ ରାଶି ଯାହା ଉପରେ ଶନିଦେବଙ୍କ ପ୍ରକୋପ ପଡ଼ିବାକୁ ଯାଉଛି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।